Hey viewers, good afternoon. Welcome to my channel Model Sumi Odia Vlogs. ବର୍ତ୍ତମାନ ଦେଖନ୍ତୁ, ସମୟ ହେଇଛି 2ଟା 3। ତ ଆଜି ଫ୍ରେଣ୍ଡସ୍ ମାନେ ବହୁତ ଖରା ହେଉଛି। ଏତେ ଖରା ହେଉଛି, ମାନେ ଟୋଟାଲି ମାନେ ଆମେ ବାହାରକୁ ଟୋଟାଲି ବାହାରିବା ପାଇଁ ଡର ଲାଗୁଛି। ମାନେ ଏତେ ଜୋରରେ ଖରା ହେଉଛି, ମାନେ ସ୍କିନ୍ ଉପରେ ଆଜି ବହୁତ ପ୍ରଭାବ ପକାଇବ ଦେଖାଲାଣି। ତ ଫିଲହାଲ ଆଜି ସଣ୍ଡେ, ତ ହାପି ସଣ୍ଡେ ଫ୍ରେଣ୍ଡସ୍ ମାନେ। ଆଜି ତ ଫିଲହାଲ ହଲିଡେ ଅଛି। ଯେଉଁମାନେ ଜବ୍ କରୁଥିବେ, ସେମାନେ ବି ମାନେ ଆଜି ବହୁତ ତାଙ୍କ ପାଇଁ ଛୁଟି ମିଳିବ। ସେମାନେ ଆଜି ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ନିଜେ ବି ରେଷ୍ଟ ନେଇପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ସମସ୍ତେ କରୁଛନ୍ତି କ'ଣ? ଆଜି ସଣ୍ଡେରେ କ'ଣ ଭ୍ୟାକେସନରେ କାହା ସହିତ, ଫ୍ୟାମିଲି ସହିତ ଯାଇଛନ୍ତି ନା କ'ଣ କରୁଛନ୍ତି? ଆପଣମାନେ ମୋ ସହିତ ସେୟାର କରିପାରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ବର୍ତ୍ତମାନ ଫିଲହାଲ ମୁଁ ଆଜି କୋଉଠି ଯାଇନି। ଆଜି ଆମ ଘରେ ବର୍ତ୍ତମାନ ଅଛି ମୁଁ। ବର୍ତ୍ତମାନ ଏତେ ଜୋରସେ ଖରା ହେଉଛି, ମାନେ ବାହାରେ ବି ଛିଡ଼ା ହେଇକି ମାନେ ମୁଁ ବ୍ଲଗ୍ କରିପାରୁନି। ମାନେ ଆମ ଛାତ ଉପରେ ତ ଯିବା ଇମ୍ପସିବଲ୍ ଟୋଟାଲ, ବର୍ତ୍ତମାନ ଯେତିକି ଗରମ ହେଇଛି। ତ ବର୍ତ୍ତମାନ 2ଟା 3 ହେଲାଣି। ତ ବର୍ତ୍ତମାନ ମୁଁ ମୋ ଗାଡ଼ି ଭିତରେ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ କାଲିର ମୋଟୋ ବ୍ଲଗ୍ ଯେଉଁଟା ଆରମ୍ଭ କରିଥିଲି, ସେଟା ଗୋଟେ ମାନେ ଡେମୋ ଟାଇପ୍ର ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ତାର ଷ୍ଟାବିଲାଇଜେସନ୍ କେମିତି କ'ଣ ଥିଲା, ସେଟା ପୁରା ଟୋଟାଲ ଆମ ଚାନ୍ଦବାଲି ରୋଡ଼ରୁ କନିକା ରୋଡ଼ ଯାଏଁ କେମିତି କ'ଣ ହେଇଥିଲା, ସେଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏମିତି ଆପଣମାନେ ଲାଇକ୍ କଲେ, କମେଣ୍ଟ କଲେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏତିକି କଲେ ବହୁଳ ମାତ୍ରାରେ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ମେମ୍ବର ସହିତ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲ୍ ଆହୁରି ଆଗକୁ ଯାଇପାରିବ। ମୁଁ ବି ଆପଣମାନଙ୍କ ପାଇଁ ଗୋଟେ ଚ୍ୟାନେଲରେ ମାନେ ଗୋଟେ ରହିବ ମାନେ ମୋଟୋ ବ୍ଲଗ୍ର ସିରିଜ୍ 1, 2, 3, 4 ଏମିତି ଷ୍ଟାର୍ଟ ହେଇକି ଯିବ। ଆଉ ଗୋଟେ ଆମର ବ୍ଲଗ୍ ଚ୍ୟାନେଲର ବର୍ତ୍ତମାନ 19 ଚାଲିଛି, ବର୍ତ୍ତମାନ ଏଇଟା 20 ହେଲା। ତ 20, 21, 23 ଏମିତି ସିରିଜ୍ ଆକାରରେ ଚାଲି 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 ଯିବ। ଠିକ୍ ଅଛି, ଆଗକୁ ଯିବ। ତ ବର୍ତ୍ତମାନ ଆଜି ତ କୋଉଠି ମୁଁ ଯାଇନି। ତ ଆପଣମାନେ କ'ଣ କରୁଛନ୍ତି ଏବେ? ଫିଲହାଲ ଲଞ୍ଚ ଟାଇମ୍, ଖାଉଥିବେ। ତ ଆଜି ବହୁତ ଖରା, ମାନେ ପ୍ରବଳ ଜୋରସେ ହେଉଛି, ମାନେ ସ୍କିନ୍ ପାଇଁ ବହୁତ ମାନେ ଡେଞ୍ଜରସ୍ ଆଜି ଯେତେ ବାହାରକୁ ଯିବେ। ଯାହା କର, ଆଜି ସଣ୍ଡେ, ଆପଣମାନେ ବି ଘରେ ରୁହନ୍ତୁ। ମୁଁ ତ ଫିଲହାଲ ଏବେ ଘରେ ଅଛି। ତ ଠିକ୍ ଅଛି। ଆଜି ଟୋଟାଲ ମୋ ପାଖରେ ବି ଟାଇମ୍ ହିଁ ନଥିଲା। ସକାଳୁ ମୁଁ ଆଜି ଫିଲହାଲ ସଣ୍ଡେ ଥିଲା, ଆଜି ଲେଟ୍ରେ ଉଠିଲି। ଉଠିକି ମୋ କାର୍ ଧୋଇଲି, ତାପରେ କେଟିଏମ୍ ଟିକେ ମାନେ ସଫା କରିଥିଲି, ଟିକେ ପୋଛି ଦେଇଥିଲି ଟିକେ, କାରଣ ଧୂଳିମୂଳି ହେଇଯାଇଛି, ଲାଗିଯାଉଛି ନା। ତ ସେଟା ହେଲା ମାନେ ଲକ୍ଜରୀ ଗାଡ଼ି ଯେମିତି, ତ ତାକୁ ନିହାତି ମେଣ୍ଟେନ୍ କରିକି ମାନେ ସଫାସଫି କରିକି ରଖିବାକୁ ପଡ଼ିବ, ନହେଲେ ଗ୍ଲେଜ୍ କରିବ ନାହିଁ ନା। ତ ଠିକ୍ ଅଛି, ସବୁ କଲା ପରେ ମୁଁ ପୁଣି ମୋ ୱାର୍କଆଉଟ୍ କଲି। ବର୍ତ୍ତମାନ ଦେଖନ୍ତୁ, ୱାର୍କଆଉଟ୍ କରିସାରିକି, ମାନେ ଗାଧେଇ ସାରିକି ମୁଁ ଟୋଟାଲ ଆଉ କୋଉଠିକି ଯାଇନି। ବର୍ତ୍ତମାନ ସେଇ ୱାର୍କଆଉଟ୍ ମାନେ ସେ ସ୍ଲିପ୍ଟା ପିନ୍ଧିକି ବି ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ଠିକ୍ ଅଛି। ଆପଣମାନଙ୍କ ମଧ୍ୟରୁ କିଏ ଜଣେ ଗୋଟେ ମୋତେ ରେକମେଣ୍ଡ କରିଥିଲେ, ମାନେ ମୋ ଚ୍ୟାନେଲରେ କମେଣ୍ଟ କରିଥିଲେ କି ଆପଣ ଜିମ୍ରେ ଯେତେବେଳେ ମାନେ ୱାର୍କଆଉଟ୍ କରୁଛନ୍ତି, ତ ତାର ଗୋଟେ ବ୍ଲଗ୍ ଆପଣ ଅପଲୋଡ଼ କରନ୍ତୁ। ଆରେ ଭାଇ, ଜିମ୍ରେ ମୁଁ ଅପଲୋଡ଼ କରୁନି ଟୋଟାଲି। ଜିମ୍ ମୋତେ ଘୃଣା ଲାଗେ, କାରଣ ମୋ ପାଖରେ ସେତିକି ମାନେ ଆକ୍ଚୁଆଲି ସମୟ ହିଁ ନାହିଁ ଯେଉଁଟା ଜିମ୍ରେ ମୁଁ ଯାଇକି ୱାର୍କଆଉଟ୍ କରିବି। କାରଣ ଜିମ୍ର ଯେତିକି ଜିନିଷ ଇକ୍ୱିପମେଣ୍ଟସ୍ ଅଛି, ସବୁ ବର୍ତ୍ତମାନ ମୋ ଘରେ ଆଭେଲେବୁଲ୍ ରହୁଛି। ମୁଁ ସବୁ ଅନଲାଇନ୍ରୁ, ଅଫଲାଇନ୍ରୁ, ଭୁବନେଶ୍ୱର ବିଶାଲ ଯାଇକି ମାନେ ଫ୍ଲିପକାର୍ଟରୁ ସବୁ ମାନେ ଯେତିକି ଜିମ୍ ଇକ୍ୱିପମେଣ୍ଟ ସବୁ ବର୍ତ୍ତମାନ ମୋ ଘରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତ ମୁଁ ସବୁ ମଗେଇକି ରଖିଛି। ମୋର ଗୋଟେ ସ୍ୱତନ୍ତ୍ର ଗୋଟେ ଜିମ୍ର ବ୍ୟାଗ୍ ଗୋଟେ ଅଛି, ଲେଦର ବ୍ୟାଗ୍ ଗୋଟେ ଅଛି, ତା ଦେହରେ ମୁଁ ରଖୁଛି। ଭ୍ୟାକେସନ୍ ଗଲେ ବି ନେଇକି ଯାଉଛି। ମଲ୍ଟିଭିଟାମିନ୍ସ ବି ମାନେ ନେଉଛି, ମଲ୍ଟିଭିଟାମିନ୍ସ ଖାଉଛି, ତା ସହିତ ୱାର୍କଆଉଟ୍ କରୁଛି। ଘରେ ଟୋଟାଲ ଜିମ୍ ଟାଇପ୍ର ମୁଁ ୱାର୍କଆଉଟ୍ କରୁଛି। ତ ଆପଣମାନେ ଯଦି କହିବେ, ଘରେ ୱାର୍କଆଉଟ୍ ଟାଇମ୍ରେ ମୁଁ ଗୋଟେ ସ୍ପେସିଫିକ୍ ଟାଇମ୍ରେ ଅଲଗା ଗୋଟେ ଏଡ଼ିଟ୍ କରିକି ମୁଁ ୱାର୍କଆଉଟ୍ କ'ଣ କ'ଣ କରୁଛି, କେମିତି, ମୁଁ ମୋ ମତରେ ଆପଣମାନଙ୍କ ପାଇଁ ସେଇଟା ନିଡ୍ ନୁହେଁ। କାରଣ ଆପଣମାନେ ଚ୍ୟାନେଲଟା ଦେଖନ୍ତୁ, ମୁଁ ଯେଉଁ କରୁଛି, ମାନେ ୱାର୍କଆଉଟ୍ କଲା ପରେ ମୋର ଯେମିତି ବଡି ଫିଗର ମେଣ୍ଟେନାନ୍ସ ଅଛି, ତାକୁ ଦେଖନ୍ତୁ। ଜିମ୍ ତ ଆପଣମାନଙ୍କୁ ସମସ୍ତଙ୍କୁ ଗାଇଡ଼ କରୁଛି କି ଜଙ୍କ ଫୁଡ଼ରୁ, ଅଏଲି ଫୁଡ଼ରୁ ଦୂରେଇକି ରୁହନ୍ତୁ। ସେଗୁଡ଼ା ମାନେ ୱେଟ୍ ବହୁତ ବଢ଼େଇବ, ମେଟାବଲିଜିମ୍ ବହୁତ ବଢ଼େଇ ଦେବ। ତ ଠିକ୍ ଅଛି, ମୁଁ ଏବେ ଟୋଟାଲ ଜଙ୍କ ଫୁଡ଼ ଟୋଟାଲି ପସନ୍ଦ କରୁନି। ମାନେ ଯେଉଁଟାରେ ଅଏଲି ଫୁଡ଼ ନଥିବ, ସେଇଟା ହିଁ ଟୋଟାଲ ମୁଁ କନଜ୍ୟୁମ୍ କରୁଛି। ବେଳେବେଳେ ସେମିତି ଗୋଟେ ମାନେ ସେଡ୍ୟୁଲ୍ ରଖିଛି କି ଯେଉଁଦିନ ଅଏଲି ଫୁଡ଼ ଟିକେ ଯେଉଁଟାକି ମାନେ ଲୋଭ ଆସିବ କି ଯାହା କରିବ, ମାନେ ଘରେ ଆଣି ଖାଉଛନ୍ତି, ମୋତେ ବି ଇଚ୍ଛା ହେବ ମୁଁ ଟିକେ ଖାଆନ୍ତି, ସେଇଦିନ ଗୋଟେ ୱାନ୍ସ ଖାଇଦେଉଛି, ତାପରେ ୱାର୍କଆଉଟ୍ କରୁଛି। ସେଟା କିଛି ଫରକ ହିଁ ବଡ଼ିରେ ପଡ଼ୁନି। ଠିକ୍ ଅଛି। ଫିଲହାଲ ଏଇ ପିଜି କରିକି ଯେଉଁମାନେ ଟେନସନ୍ ତ ଗଲା, ସେଟା ଭୁବନେଶ୍ୱର ରହିବାର ସେଟା ତ ଗୋଟେ ଅନୁଭୂତି ଗୋଟେ ଅଲଗା ଅଛି। ଆପଣମାନେ ସବୁ ଜାଣିଥିବେ 2 ବର୍ଷ ହେବ କ'ଣ କ'ଣ ଅସୁବିଧାର ମୁଁ ସମ୍ମୁଖୀନ ହେଇଛି। ଏଇ ଟାଇମ୍ରେ ଆର ଫେବୃଆରୀରେ, ମାନେ ଗୋଟେ ବର୍ଷ ପୂର୍ବରୁ ଏଇ ସେମ୍ ସେମ୍ ଡେରେ, କାଲି ଫେବୃଆରୀ 27ରେ 8:30 ଟାଇମ୍ରେ ମୋର ମୋବାଇଲ ଚୋରି ହେଇଯାଇଥିଲା। ତା ପାଇଁ ନୟାପଲ୍ଲୀ ପୋଲିସ ଷ୍ଟେସନକୁ ଯା, ଘରକୁ ଯା, ଘରେ ଟେନସନ୍ ରହ, ମୁଁ ବି ଟେନସନ୍ ରହ, ଖାଇବା ପିଇବା ଠିକ୍ ନାହିଁ। ଆପଣ ଜାଣିଥିବେ, ଆହୁରି ମାନେ ମୋର ମାନେ ବଡି ବହୁତ ମାନେ ଫିଗର କମି ଯାଇଥିଲା। ବଟ୍ ତାପରେ ଏବେ ଫିଲହାଲ ମୁଁ ଘରେ ଅଛି, କିଛି ଟେନସନ୍ ନାହିଁ। ପିଜିରେ ତ ଭଲ ମାର୍କ ରହିଲା, ତ ଏବେ ମେଣ୍ଟେନ୍ କରିକି ରହିଛି, କିଛି ଅସୁବିଧା ନାହିଁ। ଆପଣମାନେ ମେଣ୍ଟେନ୍ କରିକି ରୁହନ୍ତୁ। ତ ମୋ ଚ୍ୟାନେଲକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଭ୍ୟୁ ଅଧିକ ସଂଖ୍ୟାରେ ବଢ଼ୁଛି, ବଟ୍ ଲାଇକ୍ କରୁନାହାନ୍ତି କ'ଣ ପାଇଁ? ଲାଇକ୍ କରନ୍ତୁ। ଗୋଟେ ଏମିତି ଥମ୍ ଚିହ୍ନ ଥିବ, ସେଇଟା ଥମ୍ ଚିହ୍ନ ଲେଫ୍ଟ ସାଇଡ଼୍ରେ ଥିବ ଗୋଟେ ଲାଇକ୍, ଗୋଟେ ଏମିତି ଡିସଲାଇକ୍। ତ ଏଇ ଲାଇକ୍ ଚିହ୍ନଟାକୁ ଆପଣମାନେ ପ୍ରେସ୍ କରନ୍ତୁ। ଆପଣମାନଙ୍କ ସାନ ଭାଇ ହଉ କି ବଡ଼ ଭାଇ ହଉ, ଯେଉଁମାନେ ବି ଦେଖୁଛନ୍ତି, ଯଦି ମୋ ଠାରୁ କିଏ ବଡ଼ ହେଇଥିବ, ତ ମୁଁ ତାଙ୍କ ସାନ ଭାଇ ହେବି। ତ ସାନ ଭାଇର ଚ୍ୟାନେଲ୍ ଯାହା ହେଲେ ବି ଆପଣମାନେ ଲାଇକ୍ କରନ୍ତୁ ନା। ତ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯାହା କିଛି ବି ପ୍ରୋବ୍ଲେମ୍ ହେଉଛି, କିଛି ବି ଭୁଲ ଭାଲ ଯଦି ହେଉଛି, ମୁଁ ଭାଇମାନେ ମୁଁ ଆପଣମାନଙ୍କ ପାଇଁ ଜଣାଉଛି ଗୋଟେ ଜିନିଷ କି ମୁଁ ମାନେ ଓଡ଼ିଆ ସାହିତ୍ୟରୁ ଦୁର୍ବଳ। ମୋର ଗୋଟେ ମେନ୍ ଜିନିଷ ଯେ ଓଡ଼ିଆ ସାହିତ୍ୟରୁ ଦୁର୍ବଳ। ମୋର ଛୋଟ ବଡ଼ ଓଡ଼ିଆ ଏତେ ଭଲ ନା, ମୋର ଇଂଲିଶର ବହୁତ ଟ୍ୟାଲେଣ୍ଟ ଅଛି। ତ ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ, ମୋ ଓଡ଼ିଆ ଲାଙ୍ଗୁଏଜକୁ ମାନେ ସୁଧାରିକି, ତ ଯାହା ଭୁଲ ହେବ କମେଣ୍ଟ ସେକ୍ସନ କହିଦେଇପାରିବେ କ'ଣ ଯଦି ଓଡ଼ିଆ ଭୁଲ ହେବ। ତ ମୁଁ ଆପଣଙ୍କ ପାଇଁ ସୁଧାରିକି ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କ ପାଇଁ ଯେଉଁ ଚ୍ୟାନେଲଟାର ରହିଛି ନା ଭ୍ୟାଲୁଟା, ମାନେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ, ଖାଣ୍ଟି ଓଡ଼ିଆ ଚ୍ୟାନେଲ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଓଡ଼ିଆ ଲାଙ୍ଗୁଏଜରେ ମୁଁ କହୁଛି। ଯଦି କିଛି ବି ଭୁଲ ଭାଲ ତ୍ରୁଟି ରହିବ, ତ ଆପଣମାନେ ବେଝିଝଟରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ କି ଭାଇ, ଏଇଟା ଲାଙ୍ଗୁଏଜ ଟିକେ ଭୁଲ ଭାଲ ହେଉଛି, ମୁଁ ସୁଧାରି ଦେବି, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନେ ଯାଆନ୍ତୁ, ଲଞ୍ଚ କରିବେ, ରେଷ୍ଟ କରିବେ। ତ ଫିଲହାଲ ମୋତେ ବି ଜୋରସେ ଭୋକ ଲାଗିଲାଣି। ମୁଁ ଗାଧେଇକି ଆସି କିଛି ବି ଖାଇନି। ଆମ ଘରେ ଅପେକ୍ଷା କରିକି ରହିଛନ୍ତି ବ୍ଲଗ୍ ଚ୍ୟାନେଲ୍ ଅପଲୋଡ଼ ହେଇସାରିଲା ପରେ। ଆରେ ଭାଇ, ଆଉ ଗୋଟେ ଜିନିଷ ଶୁଣନ୍ତୁ, ମାନେ ଆମର ଏଠି ଇଣ୍ଟରନେଟ୍ ଏତେ ପ୍ରୋବ୍ଲେମ୍ ହେଉଛି, ମାନେ ଏଇ ଅର୍ବାନ୍ ଏରିଆରେ ଏତେ ପ୍ରୋବ୍ଲେମ୍ ହେଉଛି, ଡିଷ୍ଟର୍ବାନ୍ସ ହେଉଛି, ମାନେ ଗୋଟେ ଭିଡ଼ିଓଟା କରିଥିବି ଆଫ୍ଟରନୁନ୍ ଟାଇମ୍ରେ କି ମର୍ଣ୍ଣିଂ ଟାଇମ୍ରେ, ତାକୁ ପକେଇବାକୁ ମୁଁ ଇଭିନିଂରେ ଆସିକି ଫ୍ରି ହେଇକି ତାକୁ ଏଡ଼ିଟ୍ କରିସାରିକି, ଥମ୍ବନେଲ୍ ଏଡ଼ିଟ୍ କରିସାରିକି ତାକୁ ପକେଇବା ବେଳକୁ ରାତି 12ଟା 1 ହେଇଯାଉଛି। ମୋର ମାନେ ଶୋଇବାରେ ବି ବହୁତ ଡିଷ୍ଟର୍ବାନ୍ସ ଆପଣଙ୍କ ପାଇଁ ହେଉଛି। ତ ଜାଣନ୍ତୁ, ମାନେ ବ୍ଲଗ୍ ଚ୍ୟାନେଲ୍ ଏଡ଼ିଟ୍ କରିବାକୁ ହେଲେ ବହୁତ ସମୟ ଦରକାର, ବହୁତ ପେସେନ୍ସ ଦରକାର ଏବଂ ବହୁତ କିଛି ଏଡ଼ିଟ୍ର ମାନେ ଏଡ଼ିଟ୍ ଯିଏ ଜାଣିଥିବା ଦରକାର, ଏଡ଼ିଟ୍ କରିବା ଦରକାର। ତ ଫିଲହାଲ ମୋ ନିଜ କାମ ନିଜେ କରିବାକୁ ପସନ୍ଦ କରେ। ତ ମୁଁ କୌଣସି ବି ଲୋକ ମୁଁ ରଖିନି ମୋ ଚ୍ୟାନେଲ୍ ଏଡ଼ିଟ୍ କରିବା ପାଇଁ। ଯାହା ବି ହେଉଛି ସିମ୍ପଲ୍ ୱେରେ ଗୋଟେ ପ୍ରଫେସନାଲ ଲୁକ୍ ଆପଣଙ୍କ ପାଇଁ ରଖିଛି। ପ୍ରଫେସନାଲ ଲୁକ୍ ହିଁ ଅଛି ମୋ ଚ୍ୟାନେଲ୍। ଠିକ୍ ଅଛି। ଯେହେତୁ ମୁଁ IT ପିଲା ଥିଲି ନା, ତ ଠିକ୍ ଅଛି। ଆଉ ଗୋଟେ ଜିନିଷ ଆପଣଙ୍କ ପାଇଁ ମୁଁ କହୁଛି, ଯେଉଁମାନେ ବ୍ୟାଡ୍ ଲାଙ୍ଗୁଏଜରେ କମେଣ୍ଟ କରିନାହାନ୍ତି, ବଟ୍ ଜଣେ ଦୁଇ ଜଣ କିଏ ସେମିତି ମାନେ ଚିଡ଼େଇଲା ଟାଇପ୍ର କମେଣ୍ଟ କରୁଛନ୍ତି। ଭାଇମାନେ, ତମେ ମାନେ ଯାହାକୁ ଯଦି ମୋଟିଭେଟ୍ ନ କରିପାରିବ, ତାକୁ କ'ଣ ପାଇଁ ଆପଣମାନେ ଡିମୋଟିଭେଟ୍ କରୁଛନ୍ତି? ତ ଦୁଇ ତିନିଟା ଖଣ୍ଡ କ'ଣ କମେଣ୍ଟ ଆସିଥିଲା, ମୁଁ ତାକୁ ଏମିତି ରିମୁଭ୍ କରିଛି। ସେ ପିଲା ବି ଅଟୋମେଟିକାଲି ରିମୁଭ୍ ହେଉଛି। ଭାଇମାନେ, ଯେଉଁମାନେ କମେଣ୍ଟ କରୁଛ, ଭାଇମାନେ ଦେଖ, ତମେ ବି ଆଗକୁ ଯାଅ, ମୋତେ ବି ଆଗକୁ ଯିବାକୁ ଦିଅ। ଆଉ ଗୋଟେ ଜିନିଷ ହେଲା, ମୋତେ ଆଗକୁ ଯିବାକୁ କେହି ବି ରୋକିପାରିବେନି। ଆପଣମାନେ ଯେତେ କମେଣ୍ଟ କରନ୍ତୁ କି ମୋର ମାନେ ବିରୋଧ ଲୋକ ହୁଅନ୍ତୁ, ଯେତେ ବି କମେଣ୍ଟ କରୁ, ମୋର କିଛି ବି ଆପଣମାନେ ଉଖାଡ଼ି ପାରିବେନି। ଏଇଟା କଞ୍ଚା ଓଡ଼ିଆରେ ମୁଁ ଆପଣମାନଙ୍କୁ କହୁଛି, କିଛି ବି ଉଖାଡ଼ି ପାରିବେନି। କାରଣ ମୋ ୱେରେ ମୁଁ ନିଜେ ହିଁ ଠିକ୍ ଅଛି। ତ ମୋର କାହାର ବି କେୟାର ହଉନି ଲୋକମାନେ କ'ଣ କୁହନ୍ତୁ, କାରଣ ମୁଁ ଜାଣିଛି ମୁଁ କ'ଣ, ଆମ ଘର ଲୋକ ଜାଣିଛନ୍ତି ମୁଁ କ'ଣ ଏବଂ ଲୋକମାନେ ବି ଜାଣିଛନ୍ତି ମୁଁ ହେଉଛି କ'ଣ। ତ ଭାଇମାନେ, ମୋର ଇଚ୍ଛା ଅଛି ଭାଇଚାରା ଖେଳିବା ପାଇଁ। ତ ମୁଁ ଯେମିତି ବ୍ଲଗ୍ କରୁଛି, ଆପଣମାନେ ବି ଯାଇକି ବ୍ଲଗର ହେଇପାରିବେ, ଭଲ ଭଲ ଜିନିଷ ସୁଟ୍ କରିପାରିବେ, ଅପଲୋଡ଼ କରିପାରିବେ। ତ ମୁଁ କାହାକୁ ଡିମୋଟିଭେଟ୍ ଆଜି ଯାଏଁ କରିନି। ତ ଆପଣମାନେ ଡିମୋଟିଭେଟ୍ କରନ୍ତୁ ନାହିଁ। ମାନେ ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁମାନେ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ଭାବିଚିନ୍ତି କମେଣ୍ଟ କରନ୍ତୁ। ଯିଏ ତ ମୋର ମାନେ ସବସ୍କ୍ରାଇବର ରହୁଛନ୍ତି, ସେମାନେ କମେଣ୍ଟ କରୁଛନ୍ତି, ଠିକ୍ ଅଛି, ଭଲ କମେଣ୍ଟ କରୁଛନ୍ତି। ବଟ୍ ଯେଉଁମାନେ ଅନସବସ୍କ୍ରାଇବର, ମାନେ ସବସ୍କ୍ରାଇବର ବାହାରିଆ ଲୋକମାନେ ଯେଉଁମାନେ ଅଛନ୍ତି, କଟକ ଭୁବନେଶ୍ୱର ଲୋକ ହୁଅନ୍ତୁ କି ଭଦ୍ରକ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଭାଇ ଭାବିଚିନ୍ତି କି ଆପଣମାନେ କମେଣ୍ଟ କରନ୍ତୁ। କାରଣ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ଆପଣମାନେ ଗୋଟେ ଯଦି IT ପିଲା ହେଇଥିବେ, ବିଟେକ୍ ପିଲା ହେଇଥିବେ, ତ ଆପଣମାନେ ଭାବିନିଅନ୍ତୁ ଗୋଟେ ଆଇପି ଆଡ୍ରେସ୍ ଗୋଟେ ନୋଟ୍ ହେଇଯାଏ। ଆଇପି ଆଡ୍ରେସ୍ର ମିନିଂ ହେଲା, ଆଇପିର ମିନିଂ ଇଣ୍ଟରନେଟ୍ ପ୍ରୋଟୋକଲ୍। ଠିକ୍ ଅଛି। ଇଣ୍ଟରନେଟ୍ ପ୍ରୋଟୋକଲର ମିନିଂ ଆପଣମାନଙ୍କର ଯେମିତି ପରିଚୟ ଥାଏ। ସପୋଜ ମୁଁ ଏଇ ଫିଗରର ପିଲା, ମୁଁ ହେଉଛି, ମୋ ନାଁ ହେଉଛି ସୌମ୍ୟରଞ୍ଜନ ବିଶ୍ୱାଳ, ମୁଁ ହେଉଛି ଗୋଟେ ମଡେଲ ଭୁବନେଶ୍ୱରର ଏବଂ ଆମ ଘର ହେଉଛି କ'ଣ ହେଲା ଚାନ୍ଦବାଲି। ତ ଏଇଟା ଯେମିତି ମୋର ପର୍ଟିକୁଲାର ଆଡ୍ରେସ୍ ଅଛି, ଯେମିତି ମୋ ବାପାଙ୍କ ନାଁ ଏଇଆ, ମୋ ମାଆଙ୍କ ନାଁ ଏଇଆ, ମୋର ପରିଚୟ ଏଇଟା, ମୋର ବାୟୋଡାଟା ଏମିତି। ସେମିତି ଆପଣମାନେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ଯେଉଁ ଲାପି ୟୁଜ୍ କରୁଛନ୍ତି, ଯାହା ବି ୟୁଜ୍ କରନ୍ତୁ, ଟ୍ୟାବ୍ ୟୁଜ୍ କରନ୍ତୁ, ଯାହା ବି, ତ ସେଟା ଆପଣମାନେ କମେଣ୍ଟ କରନ୍ତୁ କି ଲାଇକ୍ କରନ୍ତୁ, ଯାହା କରନ୍ତୁ, ଯଦି ଇଭିନ୍ କମେଣ୍ଟ କଲେ ସେଟାର ଗୋଟେ ମାନେ ଆଇପି ଆଡ୍ରେସ୍ ଗୋଟେ ନୋଟ୍ ହେଇଯାଏ। ଇଣ୍ଟରନେଟ୍ ପ୍ରୋଟୋକଲ୍ ଯେଉଁଟା ଥାଏ, ସେଇଟା ହେଉଛି ଆପଣମାନଙ୍କ ମୋବାଇଲର, ଲ୍ୟାପଟପ୍ର, ଟ୍ୟାବ୍ର ପରିଚୟ। ଯେଉଁଟାକି ଆପଣମାନେ ଯଦି ବ୍ୟାଡ୍ ଲାଙ୍ଗୁଏଜ କ୍ରିଏଟ୍ କରୁଛନ୍ତି, ତ ଫିଲହାଲ ମୁଁ ଯେତେବେଳେ ଯାଇକି ଯଦି ମୁଁ ଏବେ ମୋର କିଛି ଫିଲହାଲ ଫରକ ପଡ଼ୁନି, ଯିଏ କମେଣ୍ଟ କରୁ, ମୋ ବାଟରେ ମୁଁ ଠିକ୍ ଅଛି। ତ ମୋତେ କେହି ଆଗକୁ ଯିବାକୁ ଅଟକେଇ ପାରିବେନି। ଠିକ୍ ଅଛି। କାରଣ ମୁଁ ବହୁତ ସଫର ହେଇକି, ଆଗରୁ ବହୁତ ସଫର ହେଇକି, ମୋଟିଭେଟ୍ ହେଇକି ତ ମୁଁ ଏବେ ଆଗକୁ ଯିବାକୁ ଚେଷ୍ଟା କରୁଛି। ମୋତେ ବି ଆଗକୁ ଯିବାକୁ କେହି ବି ଅଟକେଇ ପାରିବେ ନାହିଁ। ଠିକ୍ ଅଛି। ମୁଁ ନିଜ ୱେରେ ଠିକ୍ ଅଛି, ଘର ଲୋକଙ୍କ ସପୋର୍ଟ ମିଳୁଛି, ଭଗବାନଙ୍କ ସପୋର୍ଟ ବି ମିଳୁଛି, ତ ମୁଁ ଆଗକୁ ହିଁ ଫିଲହାଲ ଯାଉଛି। ତ ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛନ୍ତି, ତ ତାଙ୍କର ଆଇପି ଆଡ୍ରେସଟା ନୋଟ୍ ହେଇଯାଉଛି। ସେଟା ଆପଣମାନେ ମନେ ରଖନ୍ତୁ, ଆଇପି ଆଡ୍ରେସଟା ନୋଟ୍ ହେଇଯାଉଛି। ତ ସେଇଟା ଉପରେ ମୁଁ ଯଦି ଯାଇ କ୍ଲେମ୍ କରି ପୋଲିସ ଷ୍ଟେସନର କମ୍ପ୍ଲେନ୍ କରିବି, ତ ଫିଲହାଲ ଆପଣମାନେ ବନ୍ଧା ହେଇକି ଯିବେ। ଆପଣମାନେ ଯେଉଁଠି ବି ଥାନ୍ତୁ, ବାଥରୁମ୍ରେ ଥାନ୍ତୁ, ଘରେ ଥାନ୍ତୁ, ଆପଣଙ୍କ ମୋବାଇଲ ଯେଉଁଠି ବି ଥାଉ, ପକେଟରେ ଥାଉ, ବାଥରୁମ୍ରେ ଥାଉ, ଘରେ ଥାଉ, ଯେଉଁଠି ବି ଥାଉ, ସେଇ ଲୋକେସନଟା ପୋଲିସ ଟ୍ରାକ୍ କରିକି ଧରିନେବ କି ଏଇ ଲୋକ କମେଣ୍ଟ କରୁଛି। ତ ବେଟର ହେବ ଆପଣମାନେ ଭାଇଚାରା ଖେଳାନ୍ତୁ, ଯିଏ ଆଗକୁ ଯାଉଛନ୍ତି ତାକୁ ଆଗକୁ ଯିବାକୁ ଦିଅନ୍ତୁ, ଆପଣମାନେ ବାଧକ ସାଜନ୍ତୁ ନାହିଁ। ଠିକ୍ ଅଛି। ଭଲ କମେଣ୍ଟ କରନ୍ତୁ, ମନା ନାହିଁ। ଯାହା ତ୍ରୁଟି ହେବ, ଯଦି ଭୁଲ ଭାଲ କିଛି ତ୍ରୁଟି ହେଇଛି, କ୍ୱାଲିଟି ଯଦି ଭଲ ନାହିଁ ଭିଡ଼ିଓର, ଆପଣମାନେ କମେଣ୍ଟ କରିପାରିବେ। ତ ମୁଁ ଆହୁରି ଅଧିକ ଇକ୍ୱିପମେଣ୍ଟସ୍ ଆଣିକି ୟାକୁ ମାନେ ଭଲ HD କରିବ ଆପଣମାନଙ୍କ ପାଇଁ। ତ ଫିଲହାଲ ମୁଁ ଆକ୍ସନ୍ କ୍ୟାମେରା ବାଏ କଲି ନା, ଯେଉଁଟା 18,000 ପ୍ଲସ୍ ହେବ ତାର ମାନେ ପ୍ରାଇସ୍ଟା।
ଆ ଦ୍ୱାରା 4K shoot ହେଉଛି, 1080 FPS shoot ହେଉଛି। ଆପଣମାନେ କ୍ୱାଲିଟି ଦେଖିକି ଜାଣିପାରୁଥିବେ କି ମାନେ ଆକ୍ସନ୍ କ୍ୟାମେରାଟା ହେଇଛି କେମିତି। ତ ଆପଣମାନଙ୍କ ପାଇଁ ବି ମୁଁ ଏକ୍ସଟ୍ରା DIY ଟେକ୍ନିକ୍ରେ ମାନେ ହେଲମେଟ୍ ମାଉଣ୍ଟିଂ କରିକି ଦେଲି। ଯାହାକୁ ଫିଲହାଲ ମୁଁ ଅର୍ଡ଼ର କରିଥିଲି ହେଲମେଟ୍ କିଣିବା ପାଇଁ, ବ୍ଲଗ୍ କରିବା ପାଇଁ, ସେମାନେ ଆଣିକି ଦେଲେନି, କିଛି ଅପଡେଟ୍ ମିଳିଲା ନାହିଁ। ତ ଫିଲହାଲ ମୁଁ ଆଉ ୱେଟ୍ କରିପାରିଲି ନାହିଁ। ତ ନିଜେ ଟେକ୍ନିକ୍ କରିକି ୟୁଟ୍ୟୁବରୁ କିଛି ଦେଖିଲି ଏବଂ ନିଜ ମାନେ କିଛି ଟ୍ରିକ୍ ଆପ୍ଲାଏ କରି DIY ଟେକ୍ନିକ୍ରେ ମାନେ ଗୋଟେ 3M tape ଲଗେଇକି ତା ଦେହରେ ମାଉଣ୍ଟ କରିକି ହେଲମେଟ୍ ଆକ୍ସନ୍ କ୍ୟାମେରା ମାଉଣ୍ଟ କଲା ପରେ କାଲିଠୁ ମୋ KTM ଗାଡ଼ିରେ ମୁଁ ଆପଣମାନଙ୍କ ପାଇଁ ମୋଟୋ ବ୍ଲଗ୍ କରିବା ଷ୍ଟାର୍ଟ କରିଥିଲି। ତ ଏଟା ଗୋଟେ ଅଲଗା ଲେଭେଲର ଥିଲା। ମୋଟୋ ବ୍ଲଗ୍ ଗୋଟେ ଅଲଗା ସିରିଜ୍ର ଆସିବ, ବ୍ଲଗ୍ ଗୋଟେ ଅଲଗା ସିରିଜ୍ର ଆସିବ। ଠିକ୍ ଅଛି। ଆପଣମାନଙ୍କୁ ଦୟାକରି କହୁଛି, କିଛି ବ୍ୟାଡ୍ ଲାଙ୍ଗୁଏଜ କ୍ରିଏଟ୍ କରନ୍ତୁ ନାହିଁ। ତ ଆଗକୁ ବହୁତ ପରିସ୍ଥିତି ବହୁତ ଅସମ୍ଭାଳ ହେଇଯିବ ଭାଇମାନେ। ସେତେବେଳେ ମୋତେ ଆଉ କିଛି କହିବେନି କି ମୋ ନାଁରେ ଥାନାରେ ଏଫଆଇଆର ଦେଲୁ କି କ'ଣ। ସେତେବେଳେ ଭାଇମାନେ କିଛି ମୋତେ କହିବେ ନାହିଁ। ଠିକ୍ ଅଛି। ବଟ୍ ଏଟା ଖରାପ ଲାଗିଲେ ବି ଗୋଟେ ଅପ୍ରିୟ ସତ ମୁଁ କହୁଛି। ଓଡ଼ିଶା ଗୋଟେ ଏମିତି ଜିନିଷ, ଯାହା ବି ହଉ, ଓଡ଼ିଶାରେ କିଛି ଲୋକ ମୁଁ ଦେଖିଛନ୍ତି ଠିକ୍ ଠାକ୍, ଆଉ କିଛି ଲେବୁଲର ଲୋକ ଅଛନ୍ତି ଯେ ଆଗକୁ ଗଲା ତାକୁ ଫିଲହାଲ ମାନେ କଙ୍କଡ଼ା ଯେମିତି ଗୋଟେ କଙ୍କଡ଼ା ଉପରକୁ ଗଲା, ଆଉ ଗୋଟେ କଙ୍କଡ଼ା ତାକୁ ତଳକୁ ଟାଣି ଆଣିଲା। ଫିଲହାଲ ଓଡ଼ିଶାରେ ସେମିତି ଲୋକ କିଛି କିଛି ଅଛନ୍ତି। ମାନେ ଯୋଉ କଙ୍କଡ଼ା ଉପରକୁ ଯାଉଛି, ମାନେ ଯିଏ ଟିକେ ଡେଭଲପ କଲା, ତାକୁ ସେମାନେ ନେଇ କିଛି ନା କିଛି ତାର ଫଲ୍ଟ କାଢିକି ତଳକୁ ଟାଣିବେ ବି। କିଛି ବି ଫଲ୍ଟ ନଥାଉ, ମାନେ ଫଲ୍ଟ କାଢିବେ, ମାନେ ମିଛ ଫେକ୍ ଫଲ୍ଟ କାଢିବେ। ଠିକ୍ ଅଛି। ତ ଆପଣମାନେ ନିଜେ ବି ଇମ୍ପ୍ରୁଭ ହୁଅନ୍ତୁ, ଆପଣମାନେ ବି କାହାଠୁ ମାନେ ମୋଟିଭେଟ୍ ହେଇକି ନିଜେ ବି ଉନ୍ନତ ହୁଅନ୍ତୁ। ଆମର କାହାର କହିବାର ନାହିଁ। ଆମେ ବି ଠିକ୍ ମାନେ ମୋଟିଭେଟ୍ ହେଇକି ବି ଆମେ ଏତେ ଆଗକୁ ଯାଇଛୁ। ଆପଣମାନଙ୍କୁ ବି ମୁଁ ଚାହୁଁଛି ମୋଟିଭେଟ୍ କରିବା ପାଇଁ, ଆପଣମାନେ ବି ଆମଠୁ ଶିଖିକି ଆଗକୁ ଯାଇପାରିବେ। ତ ଠିକ୍ ଅଛି, ଫିଲହାଲ ବ୍ୟାଡ୍ କମେଣ୍ଟସ୍ କରନ୍ତୁ ନାହିଁ। ପରିସ୍ଥିତି ବହୁତ ଅସମ୍ଭାଳ ହେବ, ପ୍ରମିସ୍ କରି କହୁଛି, ବହୁତ ଅସମ୍ଭାଳ ହେବ। ଠିକ୍ ଅଛି। କାରଣ ମୁଁ ଟିକେ ମାନେ କ'ଣ କହିଲେ ମାନେ ରାଗି, ବହୁତ ବହୁତ ରାଗି। ଆମ ଘରେ ବି ଜାଣିଛନ୍ତି, ଯେଉଁମାନେ ମୋ ସହିତ ପର୍ସନାଲି ମିଶିଛନ୍ତି ଜାଣିଛନ୍ତି, ବହୁତ ବହୁତ ରାଗି ମୁଁ। ଠିକ୍ ଅଛି। ତ ବହୁତ ସର୍ଟ ଟେମ୍ପର ମୁଁ। ତ ଯିଏ ବ୍ୟାଡ୍ କମେଣ୍ଟ କରିବ, ମୁଁ ତାକୁ ଛାଡ଼ିବି ନାହିଁ। ଠିକ୍ ଅଛି। ଯାହା ହେଲେ ବି କିଛି ନା କିଛି ହେଇଯିବ। ତ ଭାଇମାନେ, ବ୍ୟାଡ୍ କମେଣ୍ଟସରୁ ଓଡ଼ିଆ ଭାଷାରେ ନିବୃତ୍ତ ରୁହନ୍ତୁ ଟୋଟାଲି। ଠିକ୍ ଅଛି। ଜୟ ଜଗନ୍ନାଥ। ଆପଣମାନେ କମେଣ୍ଟ କରନ୍ତୁ। ଠିକ୍ ଅଛି। ଏବେ ଯାଆନ୍ତୁ ଲଞ୍ଚ କରିବେ, ମୁଁ ବି ବର୍ତ୍ତମାନ ଯାଉଛି ଖାଇବି। ଠିକ୍ ଅଛି। ଏତିକି ଭିଡ଼ିଓରୁ ଏଣ୍ଡ ହେଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। ୟା ପରେ କାଲି ମୋଟୋ ବ୍ଲଗ୍ ହେଇପାରେ, ନଚେତ ମୋ କାର୍ ନେଇକି ଅଲଗା ଗୋଟେ ଭଲ ଭଲ ଏରିଆରେ ଯାଇକି ବ୍ଲଗ୍ କରିପାରେ। ଠିକ୍ ଅଛି। ସେଟା ଆପଣମାନେ ଜାଣିପାରିବେ। ଯାହା ଥମ୍ବନେଲ୍ ମୁଁ ଅପଲୋଡ଼ କରିବି, ଆପଣମାନେ ଜାଣିପାରିବେ। ତାକୁ କ୍ଲିକ୍ କରିକି ଆପଣମାନେ ବି ଦେଖିପାରିବେ। ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ ଭଲରେ ରୁହନ୍ତୁ। ଠିକ୍ ଅଛି। Bye bye.